ଜୟ ଶ୍ରୀରାମ। ତୁ ଯେଉଁ ବାପା କହୁଛୁ, ଯୋଉ ଯଦି ଶୁଣିଥାଉ।
ଆଜ୍ଞା।
କଥାଟା ହେଉଛି ଗୋଟେ ଆନୁମାନିକ କହିବା ସଂସାରକୁ ଲକ୍ଷ୍ୟ କରିକି, ବୁଝିଲେ?
ଆଜ୍ଞା।
ଆଉ ଗୋଟେ ହୃଦୟଙ୍ଗମ କରି କହିବା, ଅନୁଭବ। ଅନୁଭବରେ ତ ଜ୍ଞାନ ଆସେ, କେବେ ତା ଦେହରେ ଆସେ ନା ଯେ କେଉଁଦିନ ସୃଷ୍ଟି ବିନାଶ ହେଇଯିବ। ଏମିତି ବ୍ୟକ୍ତି ବିଶେଷକୁ ବୋଧେ ଭଗବାନ ଜଣାନ୍ତି ନାହିଁ। ମୁଁ ଯାହା ଦେଖିଛି, ଯାହା କରୁଛି ଯେ ଗୋଟେ କଥା ଆଗେ ବୁଝ, ଯେଉଁ ବ୍ରହ୍ମା ତ ଆମେ ମାନୁଛନ୍ତି ନା ନାହିଁ? ବ୍ରହ୍ମା ସୃଷ୍ଟିକର୍ତ୍ତା ନା ନାହିଁ? ମହେଶ୍ୱର ସଂହାରକର୍ତ୍ତା, ଆଉ କ'ଣ ସେ ରହିଲେ ବିଷ୍ଣୁ ପାଳନ କର୍ତ୍ତା। ଏଇଟା ଆମେ ହିନ୍ଦୁ ଧର୍ମରେ ମାନୁଛନ୍ତି, କଥା ଠିକ୍?
ଆଜ୍ଞା।
ବା ମୁସଲମାନ ତାଙ୍କର ଆଉ ମାନିଲେ, ଆଲ୍ଲାଙ୍କୁ ମାଗିଲେ ମାନିଲେ, ଯୀଶୁ ଇସାଇ ବାଲା ଯୀଶୁଙ୍କୁ ମାନିଲେ, ଏ ତ ତାଙ୍କର ବ୍ରହ୍ମ ବୋଲି ମାନିଗଲେ ବା ତାଙ୍କର ସର୍ବୋଚ୍ଚ କର୍ତ୍ତା ବୋଲି ମାନିଲେ।
ଆଜ୍ଞା।
ଆମେ ଆଗେ ଆମ ହିନ୍ଦୁ ଦୃଷ୍ଟିରୁ ପ୍ରଶ୍ନ ରଖ, ଯେଉଁ ବ୍ରହ୍ମା ସୃଷ୍ଟି ତିଆରି କଲେ, ଯେଉଁ ସୃଷ୍ଟି ତିଆରି କରିଛନ୍ତି କିଏ? ବ୍ରହ୍ମା ନା ନାହିଁ?
ଆଜ୍ଞା।
ତାହେଲେ ମୁସଲମାନଙ୍କୁ କିଏ ତିଆରି କଲା? ପ୍ରଶ୍ନ ହେଉଛି ମୁସଲମାନଙ୍କୁ କିଏ କଲା? ତାଙ୍କ ସୃଷ୍ଟିରେ ମୁସଲମାନଙ୍କୁ କିଏ କରିଛି? ବା ତାଙ୍କ ଆଲ୍ଲା ସେ ତ ମୁସଲମାନ ତିଆରି କରିବା କଥା, ହିନ୍ଦୁ କିଏ କଲା? ଇସାଇରେ ଯୀଶୁ ଯଦି ତାର ଖ୍ରୀଷ୍ଟ ଧର୍ମ ତିଆରି କରିବାର ଥିଲା, ତାହେଲେ ହିନ୍ଦୁ ଧର୍ମ କିଏ କଲା? ହିନ୍ଦୁମାନଙ୍କୁ କିଏ ତିଆରି କଲା? ତେଣୁ ତିଆରି କଲା କିଏ? ଯଦି ବ୍ରହ୍ମା ଅଛି ତ ହିନ୍ଦୁ ତିଆରି କରିଥାନ୍ତେ, ଆଲ୍ଲା ତ ମୁସଲମାନ ତିଆରି କରିଥାନ୍ତେ, ସେ ତ ଖ୍ରୀଷ୍ଟିଆନ ତିଆରି କରିଥାନ୍ତେ। ତାହେଲେ ଇଏ ବ୍ରହ୍ମା କାହିଁକି ମୁସଲମାନ ତିଆରି କଲେ? ଆଉ ତ ତାକୁ ମଣିଷ ତିଆରି କରିନି, ତ ତାଙ୍କୁ କଲା କିଏ ତିଆରି? ବ୍ରହ୍ମା ନା ନା ନା। ତାହେଲେ ମାରିବେ ଫେର କିଏ?
ସଂହାରକର୍ତ୍ତା ଯିଏ।
ଆଜ୍ଞା, ବହୁତ ଗଭୀର ଗମ୍ଭୀର କଥାଟା ଯେ ମହେଶ୍ୱର ମାରନ୍ତି, ଯେଉଁ ହତ୍ୟା କରନ୍ତି ନା ତାର କ'ଣ ଉଦ୍ଦେଶ୍ୟ ଅଛି ନା? ଯଦି ଆମେ ଗଛଟିଏ ଲଗେଇବ ଦେଖିବ, ସିଏ ହେଲେ ବ୍ରହ୍ମା ହେଲା ନା ନାଇଁ? ଗଛଟାକୁ ପାଳନ୍ତି ଯିଏ, ସେଇ ହେଲେ ବିଷ୍ଣୁ। ଗୋଟେ ବୃକ୍ଷକୁ ଦେଖୁନା।
ଆଜ୍ଞା।
ଯିଏ ଲଗେଇଲା ସେଇ ବ୍ରହ୍ମା, ତାର ଯେତେବେଳେ ଯତ୍ନ ନେଲା ସେଇ ହେଲା କିଏ? ବିଷ୍ଣୁ ପାଳିଲା। ପୁଣି ତା ଭିତରେ ପୋକ ଜୋକ ଲାଗିଲେ ତାକୁ ରୋଗମୁକ୍ତ କଲା କିଏ? ସେଇ ନା ନାହିଁ? ତାପରେ ସେ ଫୁଲଟେ ଫୁଟୁଛି ନା? ଏ ସୃଷ୍ଟି ରୂପକ ବୃକ୍ଷକୁ ଲଗେଇଛନ୍ତି ବ୍ରହ୍ମା,
ଆଜ୍ଞା।
ପାଳୁଛନ୍ତି ବିଷ୍ଣୁ। ଯେତେବେଳେ ଏଇଟା ଅସଜଡ଼ା ହେଇଯାଉଛି ବା ଯେତେବେଳେ ସୃଷ୍ଟିଟା ଆଉ ପଲ୍ଲବିତ ରହୁନି, ସେତେବେଳେ ଶିବ ଠାକୁରଙ୍କ ଦାୟିତ୍ୱ ହେଉଛି ସେ ତାଙ୍କର ସଂହାର ବା ତାକୁ ରକ୍ଷା କରିବା ଅର୍ଥ, ରକ୍ଷା କରିବାର ଅର୍ଥ ତାଙ୍କ ପାଖକୁ ଯାଉଛି। ଯଦି ପୃଥିବୀ ଅସଜଡ଼ା ହେଇଯାଉଛି, ଗଛଟା ମରିଯାଉଛି, ଗଛଟାକୁ ଏଇ ପତ୍ର ପୋକ ଖାଇଯାଉଛି, ସେଇଭଳି ଭାବରେ ପାର୍ଟଲି ସେ ପୃଥିବୀ ବୃକ୍ଷକୁ ସେ ଦେଖୁଛନ୍ତି, ହେଲା ନା? ତେଣୁ ଏଠି 13 ଜନ୍ମ ସମୟର ମୁଖ୍ୟ ଯେତେବେଳେ ମୁଁ ଅଧିକା ପଢ଼ିଛି ତା ବାବଦରେ, ଗୋଟିଏ ଜାଗାରେ କେବଳ ଠାର ଦେଇଛନ୍ତି ଯେ ବୃକ୍ଷ 5 3 ଗୋଳକୁଣ୍ଡା ହେଇ ଋତୁରେ ଯିବ ଉପୁଡ଼ି। ବୃକ୍ଷ କଥା ଯେଉଁ କହିଲି, ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି। ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ଏଇ ଯେଉଁ ଏଇ ଏତିକି କହିଛନ୍ତି ତାଙ୍କ ବହି ଭିତରେ, ଆଉ କେଉଁଠି ଭବିଷ୍ୟତ ସୂଚନା ଦେଇନାହାନ୍ତି। 5 3 ମାନେ 53, ବୁଝିହେଲା ନାହିଁ? 5 3 ମାନେ କେତେ? 53। ବୃକ୍ଷ ହେଲା ପୃଥିବୀ, ଆଉ ଉପୁଡ଼ି ଯିବା ବା ପରିବର୍ତ୍ତନ ହେବା,
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ସେ ଲେଖିଲେ। ତେଣୁ ଆର ଦୁଇଟା ମାର୍ଗକୁ ମୁଁ ଦେଖେଇଥିଲି ଯେ 50 ଅକ୍ଷର ଉପରକୁ ପରିପ୍ରକାଶ କଥା, 50 ଅକ୍ଷର ଭିତରେ ଇଏ ଯନ୍ତ୍ର ମନ୍ତ୍ର ତନ୍ତ୍ର ରହିଗଲା ଯନ୍ତ୍ର, କିନ୍ତୁ ଇଏ 3 ଅକ୍ଷର ହେଲା ପରିପ୍ରକାଶ। 53 ଅକ୍ଷର ଯେଉଁ ରହିଲା 50 ଅକ୍ଷର ପରେ ଆଉ 1 2 3 କରି 53 ତିନିଟା ଅକ୍ଷର ରହୁନି, ତେଣୁ 53 ହେଇଗଲା।
କୋଉଟା ଏଇ ଯୋଉ ଅନୁସାର ବିସର୍ଗ ଚନ୍ଦ୍ର?
ହଁ, ଯାହା ରହିଲା, ଯାହାକୁ ମୋତେ ଠାକୁର ଦେଇଛନ୍ତି,
ଆଜ୍ଞା।
ସେଇଟା ପରିପ୍ରକାଶ ବା ଆ ସହିତ ନାହିଁ, ଆ ସହିତ ସମ୍ପର୍କ ନାହିଁ।
ଆଜ୍ଞା।
ତେଣୁ ମୁଁ ସେୟା କହିଛି, ଯେତେବେଳେ 53ରେ ଆମେ ବ୍ରହ୍ମ ପ୍ରାପ୍ତି ହେଉଛନ୍ତି, ତାହେଲେ 53ରେ ବି ପୃଥିବୀର ପରିବର୍ତ୍ତନ ହେବ। ତେଣୁ ରାଜାଙ୍କର ଏଇଟା 53 ଅଙ୍କ ନୁହେଁ କି? 53 ଅଙ୍କ ନୁହେଁ? ତାହେଲେ ରହିବ କେତେ ପର୍ଯ୍ୟନ୍ତ ନା 23 ଭାଦ୍ରବ ପର୍ଯ୍ୟନ୍ତ।
କଥାଟା ବୁଝିହେଉନି? 23 ଭାଦ୍ର ପର୍ଯ୍ୟନ୍ତ ରହିବ। ସେତେବେଳେ ନହେଲେ ମୋତେ ଦୋଷ ଦେବନି, ବହି ଯା ଲେଖିଛି। କଳ୍ପତରୁ କହିଛି ବୋଲି ମୁଁ କହୁଛି, ଦୋଷ ଦେବନି ଯେ କାହିଁକି ତମେ କହୁଛ। ବହି ବ୍ୟାଖ୍ୟାଟା ମୁଁ କରୁଛି। ସେଇଟାକୁ ସମସ୍ତେ ଲୁକ୍ କରିପାରିବେନି, ମୋର ଟିକେ ଜ୍ଞାନ ଅଛି ବୋଲି ଲୁକ୍ କରି କହୁଛି ନା ନାଇଁ?
ହଁ ହଁ
ନା, ମୁଁ ଅଧିକା କିଛି କହୁନି। ତେଣୁ ଏବେ ଦେଖ, ବର୍ତ୍ତମାନ ଯେଉଁ ସାଧୁ କଥା ତମେ କହୁଛ, ସେ କହିଛନ୍ତି 13 ମାସ ରାଜୁତି କରିବେ।
କରିବେ। ଅନନ୍ତ ଯୁଗ।
ଅନନ୍ତ ଯୁଗରେ 13 ମାସ ସେ ରାଜୁତି କରିବେ। କିଏ କରିବେ? ରାଜା, ରାଷ୍ଟ୍ରପତି ନା କ'ଣ? ରାଜୁତି ବୋଇଲେ କିଏ? ତମେ ତ ମୋଦିକି ନେଇପାରିବନି ନା, ପ୍ରଧାନମନ୍ତ୍ରୀ ସିଏ ହେଲେ, ବା ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନେଇପାରିବନି। ଏଠି ରାଜା କିଏ? ଦ୍ରୌପଦୀ ମୁର୍ମୁ ହେଲେ। ଦ୍ରୌପଦୀ ମୁର୍ମୁ ରାଜା ମାନେ ଗୋଟେ ନାରୀ ରାଜା ହେବା, ଏଟା ସଠିକ କଥା, ପ୍ରମାଣ। ଏଟା ତ ପ୍ରମାଣିତ କଥା। ରାଜାଙ୍କ ପରେ ଆଉ ଦିବ୍ୟସିଂହ ଦେବ ହେବେନି, ଇଏ ଗୋଟେ ପ୍ରମାଣିତ କଥା। ତାଙ୍କର ସନ୍ତାନ ନାହିଁ, ଇଏ ବି ଗୋଟେ ପ୍ରମାଣିତ କଥା। କିଏ ମନା କରୁଛି? ଏଟା ଗୋଟେ ପ୍ରମାଣିତ ଦେଖାଯାଉଛି। ବହି ବି ଲେଖୁଛି, 53ଙ୍କ କଥା ମୁଁ ଦେଖେଇଲି। ତେଣୁ ଇଏ ଯେତେବେଳେ ରାଜା ହେଲେଣି, ଅର୍ଥାତ୍ ରାଷ୍ଟ୍ରପତି ହେଲେଣି ଅଗଷ୍ଟରୁ। ଅଗଷ୍ଟରୁ ରାଜା ହେଇନାହାନ୍ତି? ଅଗଷ୍ଟରୁ ଅଗଷ୍ଟ ହେଲା ବର୍ଷେ, ସେପ୍ଟେମ୍ବରଟା ହେଲା ଭାଦ୍ର ମାସ। ତ ବୁଝିବାକୁ ଚେଷ୍ଟା କର। 13 2023 ମସିହା ଭାଦ୍ର ମାସରେ ଆଙ୍କର 13 ମାସ ପୁରିଗଲା। ଏ ତ କଥା ନା ଆଉ କ'ଣ କି? ନା ନା, ଏ ତ ଯେଉଁ ସେ କେବେ ସେ ଭାବୁଛନ୍ତି ବୋଧେ କେହି ପ୍ରଧାନମନ୍ତ୍ରୀ ରହିବେନି, ସିଏ ଯେଉଁ ରାଷ୍ଟ୍ରପତି ଶାସନ ହେବ। ରାଷ୍ଟ୍ରପତି ଶାସନ ତ ଅଲଗା କଥା, କିନ୍ତୁ ଏବେ ରାଜା କିଏ କି?
ରାଷ୍ଟ୍ରପତି।
ରାଷ୍ଟ୍ରପତି ତ ରାଜା ନା ନାହିଁ? ତେଣୁ ଯେ କଳିଯୁଗ ମାଳିକା ହିସାବରେ ଦେଖିବ, ତାହେଲେ 13 ମାସ ରାଜୁତି ନା କ'ଣ କି ଆଉ? 13 ମାସ ହେଲେ 23, 2023 ଭାଦ୍ର ମାସ, ଆଉ କ'ଣ?
ତାପରେ କଣ ଆଉ ରାଷ୍ଟ୍ରପତି ରହିବେନି?
ମୁଁ କଥାଟା କହୁଛି ଯେ ଆମ ବହିଟା ଲେଖୁଛି ସେଇଆ, 53 5 3। ମାନେ ନାଇଁ, 5 3 ଗୋଳକୁଣ୍ଡା ହବ, ମାନେ ଯୁଦ୍ଧ ହବ, ଋତୁରେ ବା 6 ବର୍ଷ ପରେ ଉପୁଡ଼ିଯିବ। ଅର୍ଥାତ୍ 53 ଆରମ୍ଭ ହେଇକି ସେ 6 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ବା ହଉ ବା ତାର ଗୋଟେ ପ୍ରକ୍ରିୟା, ସେମିତି ବିନାଶର ପ୍ରକ୍ରିୟା ଆରମ୍ଭ କରିକି ତାପରେ କମ୍ପ୍ଲିଟ୍ ହବ। ତା ଅର୍ଥ ଇଏ 13 ମାସ ରାଜୁ କଥା କହିଲେ। ଯଦି କେଉଁଠି ଶୁଣିଥା, ସେଇ କଥାକୁ ମୁଁ ଆଗରୁ ବହୁବାର କହିଛି, ବହିର ବ୍ୟାଖ୍ୟା ଅନୁସାରେ କହିଛି। ଏଇଟା ତ ଲେଖି ଦେଇ ସାରିଛନ୍ତି ସକଳ ଯବନ, ତମେ କ'ଣ ତାଙ୍କୁ ବାଡ଼େଇବ? କରିବ ଯବନ ମାନେ
ମୁସଲମାନ।
ମୁସଲମାନ କହିଛନ୍ତି। ଯେତେବେଳେ ସେମାନେ ମେଳ ହେବେ, ତେଣୁ ହିନ୍ଦୁଙ୍କ ବିରୁଦ୍ଧରେ ଲଢ଼ିବେ। ହିନ୍ଦୁ ତ ଗୋଟେ ହିନ୍ଦୁ ଲଢ଼ିଲେ ସେତେବେଳେ ତାଙ୍କ ଠାକୁର ବାହାରିବେ, ଜଗନ୍ନାଥ ଠାକୁର ବା ବଳଭଦ୍ର ବାହାରିବେ, ଡାଇରେକ୍ଟଲି ଆସିବେ ନା ନାହିଁ? ସେ ଆସିକି ଲୀଳାଭୂମିକି ପହଞ୍ଚିବେ, ବୁଝିଲେ? ସେ ତାଙ୍କ କ୍ରିୟା କରିକି ଯିବେ। ଯେଉଁଟା ତାଙ୍କର ଅଛି, ଯଦି ବଡ଼ ଭାଇକି ତାଙ୍କର ଦାୟିତ୍ୱ ଦେବେ, ଲେଖିଛନ୍ତି ବଳଦେବ ହେବେ ରାଜା, କାନୁ ପରିଚାର ହେଇଯିବେ ସେଠି, ରାଜା ବଳଦେବ ହେବେ, ଜଗନ୍ନାଥ ସେଠି ପରିଚାର ହେବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ହେଇପାରନ୍ତି। କ'ଣ ଗୋଟେ କଥାକୁ ତାଙ୍କ ବିଚାର କରି ଲେଖିଛନ୍ତି। ସେ ତ ବହୁତ ନିକଟତର ସମୟ ଆସୁଛି। କିନ୍ତୁ ଯେଉଁ ମ୍ଲେଚ୍ଛ ସଂହାର ହେବ, ଯେଉଁ ମୁଁ ପ୍ରଥମ ପାଠ କହିଲି, ଯଦି ବ୍ରହ୍ମାଙ୍କୁ ସବୁ ସୃଷ୍ଟି କଲେ, ତାହେଲେ ଇଏ ସବୁ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ଅଛନ୍ତି ନା ନାହିଁ?
ସମସ୍ତେ ଅଛନ୍ତି।
ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ସାଇ ଅଛନ୍ତି, ଯେତେ ଯାହା ଧର୍ମ ବି ଅଛି ପୃଥିବୀରେ, ସବୁ ଦେଶ ମହାଦେଶ ବି ରହିଛି। କିନ୍ତୁ ଆକୁ କ'ଣ ଗୋଟେ କମ୍ପ୍ଲିଟଲି ଗୋଟେ ଗ୍ରୁପ୍ କୁହାଯିବ, ମାରିଦେବେ ମୁସଲମାନକୁ ଆଉ ଏମାନେ ଛାଡ଼ିଦେବେ?
ନା, ସେମିତି ତ ହେଇପାରିବନି।
ଯେଉଁଠି ଦେଖିବେ ବେଶଜଡ଼ା ଅଛି, ତାକୁ ବିନାଶ କରିବାକୁ ପଡ଼ିବ। ହିନ୍ଦୁ ଭିତରେ କ'ଣ ବେଶଜଡ଼ା ନାହିଁ?
ଯେ ତାଙ୍କ ଭିତରେ ବି ଭଲ ବି ଅଛନ୍ତି ସବୁ ଯେ ଖରାପ।
ନାଇଁ, ବେଶଜଡ଼ା ତାଙ୍କ ଭିତରେ ଅଛନ୍ତି, ଆମ ଭିତରେ ନାହିଁ।
ସମସ୍ତଙ୍କ ଭିତରେ ଅଛନ୍ତି।
ଇସାଇ ଭିତରେ ନାହିଁ, ଶିଖ ଭିତରେ ନାହିଁ, ନା ଭାରତ ପୃଥିବୀ ପକ୍ଷରେ ନାହାନ୍ତି। ଏଇ ଯେଉଁ ଗୋମାଂସ ଗୁଡ଼ା ଆମ ଏଠି ଯେଉଁ ବିକ୍ରି ହେଉଛି, ଆମେରିକାରେ ତା ଆମର ଖାସି ମାଂସ ଠାରୁ 2-4 ଗୁଣର ସେଠି ବିକ୍ରି ହେଉଛି।
ସବୁଠୁ ବେଶୀ ଗୋମାଂସ ଭାରତରୁ ହିଁ ଯାଉଛି।
ଯାଉଛି ସିନା, କିନ୍ତୁ ବହୁ ରେଟ୍ରେ ବିକ୍ରି ହେଉଛି ସେଠି। ମୁଁ କାଲି ସେଇ ଲଣ୍ଡନରେ ଗୋଟେ କଥା ହେଉଥିଲି ତାଙ୍କ ସହିତ। ତାକୁ କ'ଣ ସେ ବୋଧେ ଇଂଲିଶରେ ତାକୁ କ'ଣ କହୁଛନ୍ତି ସେ? ହଁ, ବିଫ୍ କହୁଛନ୍ତି, ହେଲା ନା? ତେଣୁ ଆମେ ବର୍ତ୍ତମାନ ମ୍ଲେଚ୍ଛ କାହାକୁ କହିବା? ଯେଉଁମାନେ ଏଇଭଳି ରେ ସମ୍ପୃକ୍ତ ଅଛନ୍ତି ନା ନାହିଁ? ସୃଷ୍ଟିଟା ଯେଉଁ ପ୍ରକ୍ରିୟାରେ ଚାଲୁଛି, ବଣ ଜଙ୍ଗଲ ଥିବାରୁ, ପାହାଡ଼ ପର୍ବତ ଥିବାରୁ, ନଦୀ ଝରଣା ଥିବାରୁ, ଗୋମାତା ଥିବାରୁ, ଏମିତି ବହୁତ ଜୀବଜନ୍ତୁଙ୍କ ପାଇଁ ତ ସୃଷ୍ଟିଟା ବଞ୍ଚିଛି। ଏବେ ଯେଉଁ ସରକାର କରୁଛି ସାପଟେ ମାର ନା, ଅମୁକ କରନା, ସୃଷ୍ଟିର ପ୍ରକ୍ରିୟା ସେୟା, ତାକୁ ବଞ୍ଚେଇ ରଖିବାକୁ ପଡ଼ିବ। ସମସ୍ତଙ୍କର ଅବଦାନ ଅଛି ସୃଷ୍ଟି ପ୍ରକ୍ରିୟାରେ, ସମସ୍ତଙ୍କର ଅବଦାନ ନାହିଁ କି?
ସମସ୍ତଙ୍କର।
ଆମେ ଯେଉଁ ଦେବବୃକ୍ଷ ଗୁଡ଼ା ହାଣି ଦେଇଯିବା ଖାଲି, ଦେବବୃକ୍ଷ କ'ଣ ସୁମୁ କହିଛନ୍ତି? ଯେଉଁଟା ବେଶୀ ଅମ୍ଳଜାନ ଦେଉଛି ତାକୁ ଦେବବୃକ୍ଷ କହିଛନ୍ତି। କିନ୍ତୁ ଲୋକ ଦେଖିବ ତାକୁ ହାଣୁଛନ୍ତି। କୌଣସି ଗାଁରେ ଗୋଟେ ବରଗଛ ରଖେଇ ଦେଉନାହାନ୍ତି, ହିନ୍ଦୁ କ'ଣ ରଖେଇ ଦେଉଛନ୍ତି?
ସମସ୍ତେ କାଟୁଛନ୍ତି।
ମୁସଲମାନ ସିନା ଖାଲି ଗୋଟେ, ହିନ୍ଦୁ ଇଏ ଗଛ ଗୁଡ଼ା କିଏ ହାଣୁଛି? ଯିଏ ଦେବବୃକ୍ଷ ଗୁଡ଼ା ନଷ୍ଟ କରୁଛି, ସୃଷ୍ଟିର ପ୍ରକ୍ରିୟାରେ ବାଧା ଦେଉଛି, ସିଏ କ'ଣ ମ୍ଲେଚ୍ଛ ନୁହଁ କି? ବୃକ୍ଷ ସୃଷ୍ଟିଟା ବଞ୍ଚିବାକୁ ହେଲେ ଯେଉଁ ପ୍ରକ୍ରିୟାଟା ଭଗବାନ ତିଆରି କରିଥିଲେ ମୂଳରୁ, ସେଇଟା ଯେତେବେଳେ ବିଲୋପ ହେଇଯିବ, ତାକୁ ପୁଣି ପୁନର୍ବାର ତାକୁ କ'ଣ କରାଯିବ? ତାକୁ ଆଉ ଥରେ ମଡ଼ିଫାଏ କରାହେବ,
ପୁନର୍ସ୍ଥାପନ କରା।
ଏଇଟା କିଏ ମନା କରୁନି, ଏଇଟା ସୃଷ୍ଟିର ହେବା ବି ଉଚିତ ଯେତେ ଶୀଘ୍ର ପାରୁଛନ୍ତି। କିନ୍ତୁ ଯେଉଁ ନିର୍ଘଣ୍ଟ କରାହେଉଛି, ସେଇ ନିର୍ଘଣ୍ଟରେ ଯାହା 13 ଜନ୍ମ ଶରଣରେ ମୁଁ ଦେଖିଛି, ଏଇ ଗୋଟିଏ ପଦଟି ଅଛି। ଯେତେ ବିଶ୍ଳେଷଣ ଆର କରିଛି ଯେ 5 ବୃକ୍ଷ 5 3 ଗୋଳକୁଣ୍ଡ 5 3 5 3 12 12, ମୁଁ ନିଜକୁ ଦେଖିଛି 5 3 କ'ଣ ହେଇପାରେ। ଯଦି ଆମେ 5 ଆକୁ ନେବା, ତ୍ରିଗୁଣକୁ ନେବା, ତାହେଲେ ସେ 13କୁ 5 3 ହେଇଯାଉଛି। ସେଟା ଅଲଗା କଥା, ସେଟା ତତ୍ତ୍ୱ ଦୃଷ୍ଟି ହେଇଛି। ସବୁ ତ ତତ୍ତ୍ୱ ଦୃଷ୍ଟି ଦେଖିବାକୁ ପଡ଼ିବନି। ଯବନଟା ଏଠି ତାକୁ କ'ଣ କରିବ? ଏଠି ବି ଅଛି ଯବନ, ଜାଣିବ। ଯେତେବେଳେ ତୁମର ଅଜ୍ଞାନତା ରୂପକ ଯବନ ଅଛି ୟା ଭିତରେ ଯେଉଁଟା ରହିଲା, ସେ ବିନାଶ ହେଇଯାଉଛି। ଏ 5 ତ୍ରିଗୁଣଟା ଆଉ 5ଟା ଯେତେବେଳେ ଏକ ହେଇଯାଉଛି, ତମ ଭିତରେ ଅଜ୍ଞାନତା ବି ଯାଉଛି।
ଯାଉଛି।
ସେଟା କେଉଁଥିରେ ନା 53। ଅର୍ଥାତ ଅନୁସାର ବିସର୍ଗ ଆଉ ଗୋଟେ ଜିନିଷକୁ ଜାଣିଗଲେ ସେ ଚାଲିଯାଉଛି। ତେଣୁ ଜ୍ଞାନ ପ୍ରକ୍ରିୟା କେମିତି ହେଉଛି? ସେଇ ଅକ୍ଷର ଦ୍ୱାରା ହେଉଛି। ଆଉ ସେଇ 53 ଦ୍ୱାରା ଏଇଟା ହେବ ବୋଲି ମୋର ବିଶେଷ ଭାବରେ ଯଥେଷ୍ଟ ଆଶା ରହିଛି। ସେଇଭଳି କଥା ଆଶା ରହିଛି, ଅର୍ଥାତ୍ ମୁଁ ସଠିକ୍ ଭାବରେ କହୁନି। ଆଉ ଯେଉଁମାନେ ଦ୍ରୌପଦୀ ମୁର୍ମୁକୁ ଆଗକୁ ନେଇ କହୁଛନ୍ତି ସଠିକ୍ କଥା। ତାଙ୍କ 13 ମାସ ରାଜୁତି ମାନେ ସେପ୍ଟେମ୍ବର ମାସ 2023 ସେପ୍ଟେମ୍ବର ଆଉ କ'ଣ ସେତେବେଳକୁ ତମେ କ'ଣ ହବ ନା ବଳଦେବ ରାଜା ହେବେ। ଏ ନା ନାଇଁ, ଆମେ ତ ଏବେ କହିପାରିବାନି ଅମୁକ ଲୋକ ବଳଦେବ ଏଠି ନା।
ଆଗକୁ 24ରେ ଇଲେକ୍ସନ ଅଛି।
ନାଇଁ ନାଇଁ, ତାଙ୍କୁ 24 ଇଲେକ୍ସନ ଫେର କାହିଁ ରଖିବେ ଶନିକି? ସେ ତ କହୁଛନ୍ତି 13 ମାସ ରାଜୁତି। 13 ମାସ ରାଜୁତି 23 ସେପ୍ଟେମ୍ବର ହେଲା, ଫେର 24 25 ସେ ତ କ'ଣ ସମ୍ପର୍କ ରହିଲା? ସେଟା କଥାଟା ବୁଝିବ ନା ନାଇଁ? ଆରେ ଏମିତି କଥା ତ ନୁହଁ। ଶନି ତ ଚାଲିଲେଣି ବହୁତ ଦିନ ହେଲା କୁମ୍ଭ ରାଶି ଉପରେ, ହେଲା ନା ନାଇଁ? କୁମ୍ଭ ରାଶିରେ ଗଣିଲେ ଦେଖୁନା, ତମର କି ରାଶି?
ମୋର ବିଛା।
ହଁ, ତାହେଲେ ତମର ଚତୁର୍ଥ ବୃହସ୍ପତି ଅଛି। ଚତୁର୍ଥ ବୃହସ୍ପତି, ଶନି ବି ସେୟା ଥିବେ। ଦ୍ୱିତୀୟ ବୃହସ୍ପତି ଅଛି କୋଉଥିରେ? କୁମ୍ଭରେ। ଦ୍ୱିତୀୟ ବୃହସ୍ପତି କୁମ୍ଭରେ, ଶନି ଅଛି କୋଉଠି? କୁମ୍ଭରେ ଥିଲେ ସେ ତମ ଚତୁର୍ଥ ଶନି ହେଇଥିବ। ଏମିତି ଭାବରେ ଯେଉଁ ଗଣା ହେଉଛି। ତେଣୁ ଶନି ତ କୁମ୍ଭ ରାଶିରେ ଚଳୁଛନ୍ତି, ସେ ଇଏ କରିଛନ୍ତି, ବୃହସ୍ପତି ଦ୍ୱିତୀୟରେ ଅଛନ୍ତି।
ଏବେ ବୋଧେ 23 ତାରିଖ ନା କେତେ
ନା ନା, ଆରଥର ଏପ୍ରିଲ 30 30 2022 30ରେ ଏ ଶନି ଚଳନ ହେଲା 2.5 ବର୍ଷ ପାଇଁ। ଯେଉଁ ଶନି ଚଳନ ହେଲା, ସେଇଟା 2.5 ବର୍ଷ ରହିବ। ଅର୍ଥାତ ଏପ୍ରିଲ 30ରୁ ପୁଣି କେଉଁଟା ହେଲା ତମର 2023 ଏପ୍ରିଲ, 24 ଏପ୍ରିଲ, 23 24 ଏପ୍ରିଲ ଆସିବ, ସେଇଠୁ ପୁଣି 6 ମାସ।
6 ମାସ, April, May, June, July, August, September.
October, November, November ପର୍ଯ୍ୟନ୍ତ ଆସିବ। ସେପ୍ଟେମ୍ବର ମାନେ April, April, May, April, May, June, July, August, September, October. ତାମାନେ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ରହିଗଲା, ଅକ୍ଟୋବର 30 ପର୍ଯ୍ୟନ୍ତ ରହିଲା। 24ର ଅକ୍ଟୋବର 30 ପର୍ଯ୍ୟନ୍ତ ରହିଲା କୁମ୍ଭ ରାଶିରେ, ହେଲା ନା ନାହିଁ? ତାପରେ ଦେଖିବ କୁମ୍ଭ ରାଶିରୁ କେଉଁଠି ଆସିବ? ମୀନ ରାଶି। ମୀନ ଶନି ଯୋଗ ଯେଉଁଟା କହୁଛି, ମୀନ ଶନି ଯୋଗ, ସେଇଟା ମୀନ ଶନି ଯୋଗ ଆସିବ ଯାଇ କେବେ? 24 ମସିହା ଅକ୍ଟୋବର 30। ଏଇଟା ତାର ଗଣତି ହିସାବରେ ଆମେ ଯେତିକି ଜାଣିଛନ୍ତି।
ତା ପୂର୍ବରୁ ପୁରା ଅନନ୍ତ ଯୁଗ ସରିଯିବ।
କଥାଟା ଦେଖ, ମାନେ ଶନି ଯୋଗ ଆସିବ ସେତେବେଳକୁ, କିନ୍ତୁ ଏଠି କହିଲେଣି ଭାଦ୍ରବରେ। ସେଇମାନେ କହୁଛନ୍ତି 13 ମାସ ରାଜୁତି ପରେ ଏ କଥା। ମୁଁ ବି ସେଇ 13 ମାସ କଥା କହୁଛି, ଆଉ ଅର୍ଥାତ୍ 23 ମସିହା ଭାଦ୍ରବ ମାସ କଥା କହୁଛି। ସେଇ ଦିନଠାରୁ ନାଶ ପ୍ରପଞ୍ଚ, ମାନେ ନାଶର ବେଳଟା ଆସିବ।
ସେଇଟା 6 ବର୍ଷ ପର୍ଯ୍ୟନ୍ତ ରହିଲା ନା, 29 ପର୍ଯ୍ୟନ୍ତ ରହିଲାନି?
ଆଜ୍ଞା।
23ରୁ 24, 25, 26, 27, 28, 29, 6 ବର୍ଷ ରହିଗଲାନି। 29ର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଲା, ହେଲା ନା ନାହିଁ?
ଆଜ୍ଞା।
ଆରି ଭିତରେ ଯାହା ସୃଷ୍ଟିର ପ୍ରପଞ୍ଚଟା କ୍ରିୟା ହେବ, ଯଦି ମୁଁ ସେଇଆଡ଼ୁ ଯାଇକି କହୁଛି, ମା ଭିତରେ ଠାକୁର କହୁନାହାନ୍ତି, ମୁଁ ବହିଟାକୁ ଅନୁଭବ କରି କହୁଛି। ଏହା ତ ଲେଖିଛନ୍ତି ନା ନାହିଁ?
ଆଜ୍ଞା।
ଏହା ହେବ। ତାର ଭିତରେ ମୀନ ଶନି ଯୋଗ ବି ଆସିବ। ତତ୍ତ୍ୱରେ ଦେଖିଲେ ମୀନ ଶନି ଯୋଗ ବି ଅଛି, ହେଲା କି? ମୀନ ବୋଇଲେ 12, ଶନି ବୋଇଲେ 7, ହେଲା ନା ନାହିଁ? ତେଣୁ ଏଇଟାକୁ ତତ୍ତ୍ୱରେ ବୁଝିଲେ ପୁରା ସେଇଟା ଅଛି, ମୀନ ଶନି ଯୋଗରେ ହେବ। ଯେମିତି ତମର ମେଷକୁ ବୃଷ ସହିତ ମିଳେଇବୁ, ମିଥୁନରେ ପ୍ରକାଶିବ, ସପ୍ତର୍ଷି ମଣ୍ଡଳ ଦକ୍ଷିଣ ଦେଇ ନଖ ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ, ଏଇ ଅଙ୍କେ ଧ୍ରୁବ ଧ୍ରୁବ ତ ଲେଖିଦେଲେ। ବର୍ତ୍ତମାନ ଯେଉଁ ମେଷକୁ ବୃଷ ସହିତ ମିଳେଇକି ଯେଉଁ କଥା କହିଲେ ମିଥୁନରେ, ସେଇଟା 37 ଆସିଲା, 37 ଅଙ୍କ ଆସିଲା। ଆଉ 37 ଅଙ୍କ ଯେଉଁଟା ଆମର 99 ମସିହା ହେଇଥିଲା
ବାତ୍ୟା।
ବାତ୍ୟାଟା ଯେତେବେଳେ ବାତ୍ୟା ହେଲା, ସେଇଟା କେବଳ ଓଡ଼ିଶାର 6ଟା ଜିଲ୍ଲାକୁ ହେଲା। ଆମେ ତ କହିବାନି ଯେ ଏଇଟା ଗୋଟେ ପ୍ରଳୟର କଥା, କିନ୍ତୁ ସେତେବେଳେ ଦେଖିବ ନା ତମର ମୀନ ଶନି ଥିଲା।
30 ବର୍ଷ ଥରେ ସେ
ଆସିବ। ତେଣୁ ମୀନ ଶନି ଯୋଗ ବି ନଥିଲା।
ଆଜ୍ଞା।
ଯଦି ସେମିତି ଧରିବା, ଯଦି ସେଇଟାକୁ ଆମେ ମୀନ ଶନି ଥିଲା ବୋଲି କହିବା, ତାହେଲେ 99 ମସିହାରେ ଫେର 30 ଗୁଣିଲେ କେତେ ହେଲା? 29 ମସିହା କଥା ଉଠୁଛି।
29, ହଁ।
ତାହେଲେ ଏଠି 23 24 କଥା ତ ଉଠୁନାହାନ୍ତି। ତମେ 23 24ରୁ ଯେଉଁତେବେଳେ ଆରମ୍ଭ ହେଉଛି, 24ରୁ 28 30 ବର୍ଷ ଫେରି ଦଉନା, କେତେ ଆସୁଛି? ମାନେ 92 93କୁ ଆସୁଛି ନା ନାହିଁ?
ହଁ।
ମୀନ ଶନି ଯୋଗଟା ପଡ଼ିଥିଲା ଯେଉଁଟା, ସେତେବେଳେ ତ ସେମିତି କିଛି ହେଲାନି। ଯେ 600 ବର୍ଷ ତଳେ ଲେଖିଥିଲେ ଯିଏ, ଏଇ ଯାହା ଲେଖିଛନ୍ତି ନା ସେ କେବଳ ଲେଖିଥିଲେ ଏଇ ଯେଉଁ ଆମ ଆଗକୁ ଯେଉଁଟା ଆଉଛି ସେଇଟା ହେବ ବୋଲି, ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ଦେଇଛନ୍ତି?
ଏଇ
କିନ୍ତୁ ନିର୍ଦ୍ଦିଷ୍ଟ ଏଇଆ ଦିଆହେଇଛି ଯେ ବିଂଶ ମସିହାରେ ଅନନ୍ତ କେଶରୀ, ଯେଉଁ 1999 ପର୍ଯ୍ୟନ୍ତ ସେ ଦେଲେନି, 2000 ମସିହା ଯେଉଁଠୁ ଆରମ୍ଭ ହେବ।
ଏକବିଂଶ।
ବିଂଶ ମସିହା ବା 2000 ମସିହାରୁ ଯେଉଁଟା ଆରମ୍ଭ ହେଲା, 2000 ମସିହା ଗଲାଣି ନା ନାହିଁ?
ଆଜ୍ଞା।
ନା କେତେ ଏଇଟା? ହେ, 2000 ମସିହା ପଳେଇଲା କି?
ଏକବିଂଶ।
ଏ ଯେ 2000 କେତେ 22।
ହଁ।
ଏଇଭଳିଆ 2022 23 ଯାଇକି 2000, ତାପରେ 2000 ମସିହା, ତାପରେ 21,000 ଚାଲିବ।
2100।
2100 ବିଂଶ ଏକ ଶତାବ୍ଦୀ ଚାଲିବନି? ବର୍ତ୍ତମାନ ବିଂଶ ମସିହାଟା ଚାଲିନି କି? ଅର୍ଥାତ୍ 2022, 2000 ବର୍ଷ ଆଉ 22 କ'ଣ 21 ଶତାବ୍ଦୀ ଚାଲିଲାଣି? ନା, ବୁଝିବାକୁ ଚେଷ୍ଟା କର, ପଢ଼ା ପିଲାଟା କ'ଣ ବୁଝିପାରୁନି। ବିଂଶ ମସିହାରେ ଅନନ୍ତ କେଶରୀ।
ଆଜ୍ଞା।
ବିଂଶ ମସିହା ବୋଇଲେ କ'ଣ? 2000 ମସିହା ନୁହେଁ। 2000 ମସିହା କହିଲେ କାହାକୁ ବୁଝାଯାଏ? ମାନେ 2099 ପର୍ଯ୍ୟନ୍ତ ବି ଯିବ।
2099 ପର୍ଯ୍ୟନ୍ତ।
ଇଏ ଯେଉଁ ଟାର୍ଗେଟଟା, ମାନେ 2000 ମସିହା ମାନେ 2000 ଦୁଇରେ ତିନିଟା ଶୂନ ଯେଉଁ 99 ଗଲା, 2000 ହେଇଗଲା, ସେଇ ବର୍ଷଟା କଥା ଲେଖିନାହାନ୍ତି, 2000 ମସିହା କଥା କହିଛନ୍ତି। ବର୍ତ୍ତମାନ ସେଇ 2000 ମସିହାରୁ 2022 ହେଇଗଲାଣି, ଆମେ ତାକୁ ଏଣ୍ଡିଙ୍ଗ କରୁଛନ୍ତି, 2029 ସରିଯିବ ହେଇପାରେ। ସେଇ 2000 ମସିହା ଭିତରେ ଯାହା ଘଟିବ, ମାନେ 2099 ପର୍ଯ୍ୟନ୍ତ ବି ତାଙ୍କ ଟାର୍ଗେଟ୍ ରହୁଛି, ରହୁନି? ଯଦି ଆମେ ଦେଖିବା ସେଇ ତାଙ୍କରି ହିସାବରେ। କିନ୍ତୁ ପ୍ରକୃଷ୍ଟ ସମୟଟା ଲାଗୁଛି ଏଇଥିପାଇଁ ଯେ ରାଜା କ'ଣ ଏତେ ଦିନ ଆଉ 2099 ପର୍ଯ୍ୟନ୍ତ ରହିବେ ନା, ସେମିତି ତ କିଛି ନାହିଁ। ତାଙ୍କର ଯେତିକି ଦିନ ସେ ରହିବେ, ତମ କ୍ଷମତା ସେତିକି। ପୁରା ରାଜା ଚାଲିଗଲା ପରେ ଆଉ ଦ୍ୱିତୀୟ ରାଜା ତ ଲେଖିନାହାନ୍ତି। ଆଉ ଏଇ କଥା ସବୁ ହେଇଛି ନା।
ଆଜ୍ଞା।
ଜଣେ ମହିଳା ରାଜକ ଅଛି, ସେ ମୁଁ ତାକୁ ବର ଦେଇଥିଲି 13 ମାସ ରାଜୁତି କରିବ ବୋଲି, ବୁଝିଲେ? କାହାକୁ? ସେ ଯେଉଁ ତ୍ରିଜଟାକୁ ସୀତା ମା ଦେଇନଥିଲେ, ତୁ 13
ଶବରୀ।
ସେ ଯେଉଁ ତ୍ରିଜଟାକୁ ଦେଇଥିଲେ। ତୁ ଯେଉଁ 13 ମାସ ମୋତେ ଜଗିଲୁ ଏଠି।
ହଁ।
ସୀତାଙ୍କୁ ଜଗିଥିଲେ କିଏ?
ଏଇ ଯୋଉ ଜଟାୟୁ।
ତ୍ରିଜଟା। ନା, ତ୍ରିଜଟା।
ହଁ।
ବିଭୀଷଣଙ୍କ ଝିଅ ଜଗିଥିଲା। ଇଏ 13 ମାସ ଜଗିଥିବାରୁ ସେ 13 ମାସ ତାଙ୍କୁ ଦେଲେ ଏଠି।
ଆଚ୍ଛା ଆଜ୍ଞା।
ରାଜୁତି କରିବୁ ବା ସେଠୁ 13 ପୁରୁଷ କରିଦେଇଛନ୍ତି ଯେ 13 ପୁରୁଷ ତୁ ରାଜୁତି କରିବୁ। 13 ପୁରୁଷ ଫେର କେତେ କହିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ତ ଏମିତି ନୁହଁ 13 ପୁରୁଷ କରିନାହାନ୍ତି, କିନ୍ତୁ 13 ବର୍ଷ ନା 14 ବର୍ଷ ସେ ରାଜୁତି କରିଛନ୍ତି।
କରିଛନ୍ତି ଆଜ୍ଞା।
14 ବର୍ଷ ବୋଧେ। କିନ୍ତୁ ସେଟାକୁ ଯଦି ଦେଖିବା, ଇଂଲଣ୍ଡର ରାଣୀକି ତାଙ୍କର ଯେଉଁ ପୃଥିବୀକି ସେ ରାଜତ୍ୱ କଲେ, ସେଟା 13 ପୁରୁଷ ରାଜତ୍ୱ କରିଥିବେ। ତାଙ୍କର ତ 13 ପୁରୁଷ ଧରି ରାଜତ୍ୱ କରିଥିବେ, କାରଣ ସେମାନେ ସାରା ପୃଥିବୀର ତାଙ୍କର କ'ଣ ମାନେ ଅନ୍ଧାର ହୁଏ ନା, ତାଙ୍କର ରାତି ନାହିଁ ତା ରାଜତ୍ୱ କାଳରେ। ତେଣୁ ସେମାନେ ରାକ୍ଷସ ସଂସ୍କୃତି ନୁହଁ କି? ତ୍ରିଜଟା ହେଉଛି ରାକ୍ଷସ ସଂସ୍କୃତିର କଥା। ତେଣୁ ଆମେ ଭାରତକୁ ଆର୍ଯ୍ୟବର୍ଷ କରିକି ଆଉ ସବୁ ଅନ୍ୟ ସଂସ୍କୃତି କରାହେଇନି କି? ଆର୍ଯ୍ୟ ଭାରତବର୍ଷ ଦେବଭୂମି କହିଲେ ଭାରତବର୍ଷ ବୁଝାଉଛି, ଆଉ କ'ଣ କେଉଁଠି ବୁଝାଉଛି? ସେମାନଙ୍କ ରାଜତ୍ୱ ନିଆଯିବ ଯେ ସେମାନଙ୍କ ରାଜତ୍ୱଟା କେତେ ଦିନ ଥିଲା। ଯଦି ଅଭିରାମ ପରମହଂସ ବି ଲେଖିଛନ୍ତି, ସେଇ ଯେଉଁ ଯେତେବେଳେ ମାନେ ଇଂରେଜମାନେ ପଳେଇଲେ, ସ୍ୱରାଜ୍ୟ ଆସିଗଲା ବୋଲି ଗାନ୍ଧୀ ବି ଲେଖିଲେ, ଅଭିରାମ ପରମହଂସ ବି ଲେଖିଥିଲେ। ତାପରେ ଗୋଟେ ନୂଆ ଆଲୋକ ଆସିଯିବ, ଦେଶକୁ ପରିବର୍ତ୍ତନ ଆସିଲା, ଆମେ ଗଣତନ୍ତ୍ର କଲେ, ନିଜ ଦ୍ୱାରା ନିଜର ଶାସନ କଲେ, ବହୁତ କିଛି ପରିବର୍ତ୍ତନ ଭାରତବର୍ଷ ରାଜ୍ୟଭୂମିରେ ଘଟିଛି। ତାପରେ ଯେଉଁ ବ୍ୟଭିଚାର ଚାଲିଥିଲା କ'ଣ ବହୁତ ପୁରାଣ ଥିଲା। ଏ ଯେ କିଏ ଲେଖୁଛି ଏବେ ସ୍ୱାମୀକି ହାଣିକି ଘର ଘର କରୁଛନ୍ତି ସ୍ତ୍ରୀ, ଇଏ ବହୁତ ଦିନରୁ ଚାଲିଛି। ଇଏ କ'ଣ? ଇଏ ତ ମାନେ ମୁଁ ଚାଲିନି କେଉଁଠି କେତେବେଳେ। ବହୁତ ବଳାତ୍କାର କରିଛନ୍ତି, ପୁରୀ ମନ୍ଦିର ଭିତରେ ବଳାତ୍କାର ହେଇଯାଇଛି, ରକ୍ତର ସୁଅ ବୁଲେଇ ଦେଇଛନ୍ତି, ଚୌଦ୍ୱାରେ ସାରିଛନ୍ତି, ଘାଣ୍ଟି ଘୁଣ୍ଟି ଭାରତବର୍ଷକୁ ଯେତେ ନାରୀ ନିର୍ଯାତନା ମାନେ ରେପ୍ ମର୍ଡ଼ର ସବୁ କରି ପକାଯାଇଛି। ଇଏ କ'ଣ ହେଉଛି? ଇଏ ତ ଗୋଟେ ଶାସନ ଭିତରେ ଅଛି। ଯିଏ ଫଟକି ନେଉଛି ତ ତା CBI ଲଗେଇ ତାକୁ ଧରି ଦେଉଛନ୍ତି 8-10 ଦିନ ଭିତରେ। ଶାସନଟା ବି କଡ଼ା ହେଇନି କି ଯେ ଆଉ କ'ଣ ଖସିକି ରହିବା ଏତେ ସମ୍ଭବ ହେଇଛି? ତମେ କ୍ରାଇମ୍ କରିକି ବହୁତ ଦେଶ ମଜବୁତ ହେଇଛି ସ୍ୱାଧୀନତା ପରେ। ଘରେ ଘରେ ଯେଉଁ କଳସ ବସିବ ଯେଉଁ କଥା କହୁଥିଲେ, ଆଜି ଦେଖିଲେ ଘରେ ଘରେ ବି ବହୁତ କିଛି ପରିବର୍ତ୍ତନ ହେଇଛି। ଲୋକ ତ ଅଭାବରେ ରହୁନି, ପିନ୍ଧିବା ଖଣ୍ଡେ ପାଉଛି। ବହୁତ ଲୋକ ଆମ ଯେଉଁ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାର ତ ଉପାସ ରହୁଥିଲେ ବହୁତ ଦିନ ତଳେ, ସେଭଳିଆ ତ ନାହିଁ।
ଦି ଓଳି ଖାଇବାକୁ ହଉନଥିଲା।
ନଅକ ଦୁର୍ଭିକ୍ଷ ଲକ୍ଷ ଲକ୍ଷ ଲୋକ ପୁରୀ ଦାଣ୍ଡରେ ହାତ ଟେକିକି ସେଇଠି ପଡ଼ିକି ମରିଗଲେ। ଏକଥା କ'ଣ ହେଇନି? ବଡ଼ ବଡ଼ ବିଭୀଷିକା ଆସିଛି, ରୋଗ ଆସିଛି, ବହୁତ କିଛି ପରିବର୍ତ୍ତନ ବି ଆସିଛି। ଆଜି ରୋଗ ଶୂନ୍ୟ ବି କରିବାକୁ ଯାଉଛନ୍ତି, ବହୁତ ରୋଗ ସୃଷ୍ଟି ହେଉଛି। ଏମିତି କ'ଣ ହେଉନି? ପରିବର୍ତ୍ତନ ତ ହେଇଛି, ବୁଝିହେଲା କି? ତେଣୁ ପରିବର୍ତ୍ତନ ଯେଉଁ 600 ବର୍ଷ ଭିତରେ ଯେଉଁଟା ଅଚାନ୍ଦ ଲେଖିଛନ୍ତି, ବହୁ ପରିବର୍ତ୍ତନ ସମାଜରେ ଘଟିଛି। କିଛି ଯେଉଁଟାକୁ ଆମେ ଫାଇଣ୍ଡ କରୁଛନ୍ତି ଯେ ବହୁତ କିଛି କଦର୍ଯ୍ୟ ହେଇଗଲା ବୋଲି, ସେମିତି ଯେଉଁଭଳିଆ ଭଲଟା ଯେତେ ପରିମାଣ ମୁଁ ଦେଖୁଛି, ମନ୍ଦଟା କାହିଁ ସେତେ ପରିମାଣ ତ ଦେଖୁନି। କିନ୍ତୁ ଆଜିକାଲି ଚଳଣି ପାଶ୍ଚାତ୍ୟ ଦେଶକୁ ସେମାନେ କ'ଣ କଲେ, ଅନୁସରଣ କଲେ, ପୋଷାକ ଛୋଟ ପିନ୍ଧିଲେ, ତାଙ୍କ ଲାଙ୍ଗୁଏଜ କହିଲେ, ତାଙ୍କ ଖାଦ୍ୟ ଖାଇଲେ। ଏଇଟା ପାଶ୍ଚାତ୍ୟରୁ ଗୋଟେ ଶିକ୍ଷା ଆସିକି ଆମକୁ ଏମିତି ଖରାପ କରିଦେଇ ପଳେଇ ଯାଉଛି, ଯେଉଁଟା ଆମେ ତ୍ୟାଗ କରିବା କଥା। ଗାନ୍ଧିଜୀ କହିଥିଲେ ସେଇଟା କରିବା କଥା, କାଟି ପିନ୍ଧ, କିନ୍ତୁ ଆମେ ଓଲଟା କରୁଛୁ। କିନ୍ତୁ ତାଙ୍କୁ ତାଙ୍କ ଜାତିର ପିତା ବୋଲି ମାନିକି ଫଟୋ ଉଠେଇ ରଖୁଛନ୍ତି। ଏଇଟା ତ ଆମ ବ୍ୟକ୍ତି ଚରିତ୍ର ଗୁଡ଼ା ହେଇଗଲା। ଯଦି ସେମାନେ ସେଇଭଳି ବ୍ୟବହାର କରିବେ ଏଇ ଯେଉଁ ବିଦେଶର ଇଏକୁ, ତାହେଲେ ସେ କାହିଁ ମ୍ଲେଚ୍ଛରେ ଯିବେ? ତମ ଭିତରେ ଦେବ ସଂସ୍କୃତି କ'ଣ ରହିଲା? ଦେବ ସଂସ୍କୃତି ତ ନାଇଁ ନା ଅଛି? ଯଦି ପାଶ୍ଚାତ୍ୟକୁ ଅନୁକରଣ କଲ, ତାହେଲେ ଦେବ ସଂସ୍କୃତି ରହିଲନି ତ। ତମେ ଭାରତ ଭୂମି ତ ଘୃଣା କଲ, ତାହେଲେ ତମେ ଘୃଣା କଲ, ତମେ ମ୍ଲେଚ୍ଛରେ କାହିଁ ଯିବନି? କ'ଣ କଥାଟା ବୁଝି ହେଉଛି ନା ନାଇଁ? ଆମେ ଅତିକ୍ରମ ତ ଜଗନ୍ନାଥଙ୍କ ପାଖରେ ଯେଉଁ 36 ପାଟକ ଅଛି, ଯେଉଁ ବ୍ୟବସ୍ଥା ଅଛି, ସେଇଟା ତ ଆମକୁ ଧର୍ମ ଡାଇରେକ୍ଟ ଶିଖଉଛନ୍ତି ନା ନାହିଁ? ରାମଚନ୍ଦ୍ର ଠାକୁର, ରାମ ଠାକୁର ଯାହା ବୁଝେଇ ଯାଇଥିଲେ ଏଇ ପାଟକ ଉପରେ, ସେ ବି ସେଇ ପାଟକ ଉପରେ ବୁଝେଇଛନ୍ତି ଜଗନ୍ନାଥ ଧର୍ମ। ଆମେ ତ ସେଇ ଜଗନ୍ନାଥ ଠାକୁର ମାନୁଛନ୍ତି, କାହିଁ ତାଙ୍କ କଥା ମାନୁନା କାଁ? କ'ଣ ପାଇଁ ଆମେ ପାଟକ ଉଠେଇଦେଲେ ନା ନାହିଁ? ଆଉ ପାଟକ ନାହିଁ। ତାହେଲେ ଜଗନ୍ନାଥ କ'ଣ ସିଏ ଯେ ଶବରୀ ଅଇଁଠା ଖାଉଥିଲେ କି ଏମିତି କଥା କହୁଥିଲେ, ବିଦ୍ରୋହ ଘରେ ଖାଉଥିଲେ, ସିଏ ପାଟକ ରଖିଥିଲେ କାହିଁକି? ନା ବୃତ୍ତି ଅନୁସାରେ ବଞ୍ଚିବା ପାଇଁ। ନିଜ ବୃତ୍ତି ଅନୁସାରେ ବସିଲେ ଯେଉଁ ଶାନ୍ତି ମିଳେ, ସେଇଟା ଗୋଟେ ଚୋର ପଇସା ବା ଅନ୍ୟ ପଇସା ଖାଇଲେ ଶାନ୍ତିଟା ମିଳିବ ନାହିଁ। ନିଜ ବୃତ୍ତିର ପଇସା ନିଜେ ଖାଇବା ଦରକାର। ଚାଷ କରି ଆମେ ଚାଷୀ ଘର ପିଲା, ଚାଷ ମୋତେ ଯେତିକି ଆନନ୍ଦ ଲାଗିବ, ମୁଁ କାହା ପଇସାଟା ଆଣି ଖାଇଲେ ମୋତେ ଆନନ୍ଦ ଲାଗୁନି। ପେଟଟା ସିନା ପୁରୁଛି, ଆନନ୍ଦ ଶାନ୍ତି ଆସୁନି। ବୃତ୍ତିରେ ଆନନ୍ଦ ଥାଏ। ତେଣୁ ଜଗନ୍ନାଥ ଧାମରେ 36 ପାଠ କରାହେଇଛି ବା ସେଇଭଳି ବ୍ୟବସ୍ଥାରେ ଏବେ ବି ଚାଲିଛି ନା ନାହିଁ? ନା ବନ୍ଦ କରିଦେବ ଗୋଟେ ପାଟକୁ ତା ଭିତରେ? ଏବେ ତ ହେଇଗଲାଣି, ଆମେ ଆଉ କିଛି କରିବାନି, ସବୁ ଯନ୍ତ୍ର କିଣିକି ସବୁ କରିଦେବା, ଏମିତି କରିଦେବେ ବୋଧେ ଆମେ।
କିନ୍ତୁ ଅନ୍ୟାନ୍ୟ ମନ୍ଦିର ଗୁଡ଼ାରେ
ଅନ୍ୟାନ୍ୟ ମନ୍ଦିର ହେଇପାରେ। ଜଗନ୍ନାଥଙ୍କ ସ୍ୱୟଂ ସେ ଯେଉଁ ପୀଠର ଯେଉଁ ମହିମା ଅଛି, ଭୂଷଣ କାକ, ସେ ମାର୍କଣ୍ଡ ଋଷି କି ଲୋକନାଥ, ଏ ତ ଖାଲି ଜଗନ୍ନାଥଙ୍କୁ ହିଁ ନା, ଚାରିପାର୍ଶ୍ୱର ଯେଉଁ ପରିବେଶ ଅଛି, ଯେଉଁ ଆଙ୍ଗଲରେ ମନ୍ଦିର ହେଇଛି ଦ୍ରାଘିମା ଅକ୍ଷାଂଶ ନେଇକି, ସେଟା ଛୋଟିଆ ମୋଟିଆ କଥା ନୁହଁ। ଯେଉଁ ଶକ୍ତିଟା ସେଠି କେନ୍ଦ୍ରିତ ହେଉଛି, ବୁଝିହେଉଛି ନା?
ଆଜ୍ଞା।
ଯଦି ଆମେ ଦେଖିବ ଗୋଟେ ସେ ଯେଉଁ ଅଗ୍ନି ଲଗା ହଉନି ଯଜ୍ଞରେ, ସେ ଯେଉଁ କାଚ ଦ୍ୱାରା, ଜବ କାଚ ଦ୍ୱାରା, ତାର ପଏଣ୍ଟ କରିକି ଜଳେଇ ଦେଉନାହାନ୍ତି ତୁଳାଟାକୁ?
ଆଜ୍ଞା। ଜଳୁଛି।
ତାହେଲେ ସେ ପଏଣ୍ଟଟା କେଉଁଠୁ ଆସୁଛି? ସେଇଭଳିଆ ପଏଣ୍ଟ ଅନୁସାରେ ଧରା ହେଇଛି ସେଠି। ଦେବତ୍ୱ ଅଂଶଟା ସେଠି ପଡ଼ୁଛି ନା ନାହିଁ? ବା ଏଇ ଜାଗାରେ ଯେଉଁ ଗଛ ବୃକ୍ଷ ଅଛି, ତାକୁ ଆଙ୍ଗଲଟା କରାହେଇଛି, ବା ଏଇ ଜାଗାରେ ଗଛଟା ଉଠିବ, ସେମିତି ହେଇପାରୁଛି ନା ନାହିଁ?
ଆଜ୍ଞା।
ବ୍ୟକ୍ତି ବିଶେଷ ଠାରୁ ସ୍ଥାନର ମହିମାଟା ଅଧିକା ଅଛି। ଯେ ତା ନଥାନ୍ତା ତାହେଲେ ଏତେ ଜଗନ୍ନାଥ ମନ୍ଦିର କଲେଣି, ସେଭଳିଆ ତ ହେଇଯାଆନ୍ତା ନା? ଜଗନ୍ନାଥ ମନ୍ଦିର କରିପାର, କ'ଣ ଜଗନ୍ନାଥ ଧାମଟାକୁ ତମେ କରିପାରିବ? ସେଇଟା ତ ସମ୍ଭବ ନୁହଁ ନା।
ଆଜ୍ଞା।
ତାପରେ ବି ତମେ ଦେଖିବ, ଛତିଆକୁ ଆସିଲେ 7 ଦିନ ଲୀଳା କରିବେ। କ'ଣ ସେ କହିଛନ୍ତି ରହିଯିବେ କି ଏଠି? ଏମିତି ତ କହିନାହାନ୍ତି।
7 ଦିନ ପରେ ପୁଣି ପୁରୀ ଫେରିବେ।
ଫେର ଯିବା ପାଇଁ କହିଛନ୍ତି ନା ନାହିଁ? 7 ଦିନ ଆଙ୍କର ଲୀଳା କରିପାରନ୍ତି ଏଠି। ସେ 7 ଦିନ ସେଠି ଜଳମଗ୍ନ ହେବାର ବ୍ୟବସ୍ଥା ହେଇପାରେ, ବା କୌଣସି ଗୋଟେ ବିପଦର ସଂକେତ ଆସିଗଲେ ସେ ଠାକୁର ଏଠିକି ଆଣିପାରନ୍ତି ବା ଲୀଳା ବି କରିପାରନ୍ତି। ସେତେବେଳକୁ ସେଇ 13 ମାସ ପରେ ଯାହା ହବ।
ଆଜ୍ଞା।
ତା ପୂର୍ବରୁ କିନ୍ତୁ କିଏ ତାଙ୍କୁ ଟିକେ ଆଣିବ, କିଏ ଏଠି ବସେଇବ, କିଏ ତାର ତତ୍ତ୍ୱାବଧାନ ନେବ, ଏମିତି ଗୋଟେ ପ୍ରସ୍ତୁତ ହେବନି?
ହଁ।
କାରଣ ହୁକିନି ଗୋଟେ କଥା ହେବ, ଯେଉଁ ଯିଏ ଜାନା ପାଇଲେ ଗୋଟେ ଧରିକି ପଳେଇ ଆସିବ। ତେଣୁ ସେ ତା ପୂର୍ବରୁ ଯେଉଁ ଭକ୍ତ ନିରୂପଣ କରିବାଟା ସେ କରିବେ ନା ନାହିଁ? ଭକ୍ତ ନିରୂପଣ ତ ହେଉଛି ନା ନାହିଁ? ସେ କଥାଟା ଏବେ ଚାଲୁଛି 53 ଅଙ୍କରେ। ମୁଁ କହିଛି ଯେ ଭକ୍ତମାନଙ୍କୁ ଜ୍ଞାନ ପ୍ରାପ୍ତି ହେବ। ମୋରି ପାଖରେ ଯେ ଖାଲି ଜ୍ଞାନ ପ୍ରାପ୍ତି ହେବେ ସେ କଥା ନୁହଁ। ଓଡ଼ିଶାରେ ହଉ, ଭାରତବର୍ଷରେ ବହୁ ସାଧୁ ଅଛନ୍ତି, ଜ୍ଞାନ ପ୍ରାପ୍ତି ବି ଅଛି। ସେମାନେ ସେଇ କଥା ସେ କହିଛନ୍ତି, 53ରେ ଗୋଟେ ଏଣ୍ଡ ହେଇଯିବ। ତାପରେ ତ ଲୀଳା କରିବେ। ଯଦି ସେଇଟା ନ ହେବ, ଲୀଳାଟା କେମିତି କରିବେ? ବାଛି ନାହାନ୍ତି ଆଗେ, ଲୀଳାଟା କେମିତି କରିପକେଇବେ? ସେଗୁଡ଼ା କମ୍ପ୍ଲିଟ୍ କରିବେ ନା, ଗୋଟେ ତାଙ୍କର କମ୍ପ୍ଲିଟ୍ ହେଇଗଲା, ତାପରେ ସେ ଗୋଟେ ଲୀଳା କରିପାରନ୍ତି।
ଆଜ୍ଞା।
ଯେଉଁଟାକୁ ସେ ସମସ୍ତେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆମେ ଆଗେ ଭକ୍ତ ଭାବରେ କ'ଣ ହେଲେ, ଆମେ ହେଲେ ତ ଯାହା କରିବା। ଆମେ ଯଦି ଭକ୍ତ ନୁହଁ, ତାହେଲେ ସେ ହବାର କେତେ ନ ହବାର କେତେ, ଆମର କ'ଣ କିଛି ସମ୍ପର୍କ ଅଛି? ତେଣୁ ସୁଯୋଗ ହେଉଛି ଆମେ ଭକ୍ତ ହେବା ଦରକାର, ଅଭକ୍ତ ନୁହଁ। ହେଲା, ଆମ ଭିତରେ ଅଦ୍ୱୈତ ଭାବ ଆସିବା ଦରକାର, ଦ୍ୱୈତ ଭାବ ନ ରହିବା ଦରକାର। ବୁଝିଲେ? ଏଇଭଳି ଭାବରେ ଯେଉଁ ଭକ୍ତର ପରିଚୟ ଅଛି, ସେଇଭଳି ପରିଚୟ ତ ପୁଣି ଆବଶ୍ୟକ ଅଛି ନା? କେମିତି ଭକ୍ତ କହିଦେବ ମୁଁ ଅମକେ ବାବା ଭକ୍ତ, ମୁଁ ଆମେ ଭକ୍ତ, ଏମିତି କଥା ତ ହେବନି। ହେଲା, ନିଜ ଦ୍ୱାରା କରିକି ଦେଖେଇବା ସମୟ ଅଛି ନା ନାହିଁ?
ଆଜ୍ଞା, ଭକ୍ତର ଭାବଟା ଆସିବା ଦରକାର।
କିନ୍ତୁ ଆମେ ଯେତେ ବୁଝା, ଲୋକ ସେତିକି ବୁଝିବା ପାଇଁ, ମୁଁ ବୁଝାଉଛି ଯେମିତି ବହୁତ ଜ୍ଞାନୀ ଲୋକ ବୁଝାଉଛନ୍ତି ନା ନାହିଁ? କିନ୍ତୁ ମୁଁ ଦେଖିଛି, ମାନେ ମୁଁ କି ଜ୍ଞାନ କହୁଛି, ମୋ ତ ଲକ୍ଷ ଗୁଣରେ ବେଦ ଶାସ୍ତ୍ର ପଢ଼ିକି ବି ଲୋକ ଉପନିଷଦ ସବୁ ମୁଖସ୍ଥ ସବୁ ହେଇଯାଇଛି, ମାନେ ସବୁ ଗୁଡ଼ାକୁ ଗର୍ଭସ୍ଥ କରିଦେଇଛନ୍ତି, ପ୍ରବଚନ ବି କରୁଛନ୍ତି। ଆମେ ତ ଅତି ବେଶୀରେ 500 ଖଣ୍ଡ ଶ୍ଲୋକ କହିବୁ, କ'ଣ କରିବୁ? ସେ ତ 500 ଖଣ୍ଡ ବହିକି ମୁଖସ୍ଥ କରିଛନ୍ତି ଲୋକ ଏ ପୃଥିବୀ ଅକ୍ଷର ଅଛନ୍ତି, ବେଦକି ମୁଖସ୍ଥ କରିଥିବା ଲୋକ ଅଛନ୍ତି। କିନ୍ତୁ ସେଠି ଦେଖାହେଉଛି ଯେଉଁ ଭଳି ଭାବରେ ଜ୍ଞାନଟା ସୀମାବଦ୍ଧ ହେବା କଥା, ସେଟା କ'ଣ ହେଇଛି ନା ବହୁତ ଆଉଟ୍ ହେଉଛି, ମାନେ କୋଟି କୋଟି ଲୋକ ସେଠି ଜୁଟି ଯାଉଛନ୍ତି। ବୁଝିଲେ? ଅର୍ଥାତ ଅଲୌକିକତା ଅଧିକା ସେଠି କାମ କରୁଛି, ଜ୍ଞାନର ଅଲୌକିକତା ନାହିଁ। ରାମ ଠାକୁର କୋଉଠି ଅଲୌକିକତା ଦେଖେଇ ନାହାନ୍ତି, ସବୁ ଲୋକାଚାର। ବୁଝିଲେ?
ଆଜ୍ଞା।
ତେଣୁ ସେତିକି ଭିତରେ ସେ ସୀମାବଦ୍ଧ ରହିଛନ୍ତି। ତେଣୁ ଜ୍ଞାନଟାରେ ଅଲୌକିକତା କୋଉଠି ଆସିବ ଜଣେ କହିବେ? କ'ଣ କେମିତି ଅଲୌକିକତା ମୁଁ ତ ବୁଝିପାରୁନି। ଅଲୌକିକତାଟା କ'ଣ କରିବ? ଅଲୌକିକତାଟା ଆପେ ହେଉଛି। ତ ତୋର ମୟୂରଭଞ୍ଜ ତତେ ଗୋଟେ ତୋ ଫିଲ୍ ହେଉଛି, ମୋ ଭିତରେ ଅନୁଭବ ଆସୁଛି, ମୁଁ ତାଙ୍କୁ ଗୁରୁ କରିବି। ଆଠୁ ଅଲୌକିକତା କ'ଣ ଥାଇପାରେ? ଯଦି ମୋତେ ଜଣେ ଠାକୁର ଚତୁର୍ଭୁଜ ରୂପ ଦେଖେଇବେ, ମୟୂରଭଞ୍ଜ ବାଲା ସବୁ କହିବେନି କି ଏ ଠାକୁର ଆମେ ସବୁ ଦୀକ୍ଷା ନେବୁ। କଥାଟା ତ ସେଠି ଅଲୌକିକତାଟା ହେଉଛି କ'ଣ? ବାଛିବାଟା, ଅଧିକାଟାକୁ ଜଣେଇବା ଅଲୌକିକତା ନୁହେଁ।
ଆଜ୍ଞା।
ମାନେ ସର୍ଟରେ ଉତ୍ତର ଦେବା ହେଉଛି ଜ୍ଞାନ।
ଆଉ ବିସ୍ତାରିତ ଭାବରେ ଉତ୍ତର କ'ଣ ଜ୍ଞାନ? କଥାଟା ମୁଁ ବୁଝି ହେଉଛି ନା?
ଆଜ୍ଞା।
ଆମେ ଯେତେ କହୁଛନ୍ତି କ'ଣ, ମୁଁ ଗୋଟେ ଛୋଟିଆ କାହାଣୀ, ଛୋଟିଆ ମଜା କଥା କହୁଛି ଯେ ଯେତେବେଳେ ଗୋଟେ ଘରକୁ ବୋହୂଟି ଆସିଲା, ଏଜୁକେଟେଡ଼ ହେଲା ନା, ଆଜିକାଲି ଏଜୁକେଟେଡ଼ ଅର୍ଥ ଭାବନ୍ତି ଆମେ କାମଦାମ କରିବୁ ନାହିଁ, ଆମ ପାଇଁ ଚାକରାଣୀ ଦରକାର। ଏଜୁକେଟେଡ଼ ମାନେ ଶିକ୍ଷାର ମୂଲ୍ୟଟାକୁ ସେ ବୁଝନ୍ତି, ଆମେ ଆଉ ଚୁଲି ମୁଣ୍ଡକୁ ଯିବୁ ନାହିଁ, ଶାଶୁ ଶ୍ୱଶୁରଙ୍କୁ ଗୋଡ଼ ମୋଡ଼ିବୁ ନାହିଁ, ତାଙ୍କୁ ଦଣ୍ଡବତ ହବୁ ନାହିଁ। ଏଇଟା ହେଉଛି ଅଜ୍ଞାନତାର ପରିଚୟ। ଯଦି ଜ୍ଞାନ ହେଇଥାନ୍ତା ତାହେଲେ ସିଏ କଥା ନାହିଁ, ମୁଁ ରୋଷେଇ କରିବି, ପାଠ ପଢ଼ିଲି କ'ଣ, ପାଠ ପଢ଼ିବା ସହିତ ତା ସହିତ କ'ଣ ସମ୍ପର୍କ? ସେ ବୋଉଟା ତାର ବିଲକୁଲ କଲାନି କିଛି, ମାନେ ଜମା ଛାଞ୍ଚୁଣି ମୁଠା ବି ଧଇଲା ନାହିଁ। ବୁଢ଼ୀ ଶାଶୁ ସେ ତ ଚାହୁଁଥିବ, ତାପରେ ମୋ ବୋଉଟି ଆସିଲାଣି, ମୋତେ ପାଣି ଟିକେ ମୁହଁ ଧୋଇବା ଦେବ କି ଘର ଟିକେ, ସେ କଲାନି। ଯେତେବେଳେ ଶାଶୁ ସେଇଠୁ କ'ଣ କଲା, ଖରକା ଖରିକି କଲା। ପୁଅ ଉଠି ପୁଅକୁ ବାଧିଲା, କହିଲା ବୋଉ ତୁ ଖରିକାଟା କାହିଁ ମୋତେ ଭଲ ଲାଗୁନି, ତୁ ମୋତେ ଦେ, ମୁଁ ଘର ଦ୍ୱାର କରିଦେଉଛି। ଅର୍ଥାତ ଶାଶୁ ଖରିକିଲା, ତାପରେ ପୁଅ ଖରିକିଲା, ବୋହୂ ଯେଉଁ ଘରେ ଶୋଇଛି ତାକୁ ବି ଖରିକିଲେ। ମୁଁ ବୁଝିବାକୁ ଚେଷ୍ଟା କରେ, ମୋ କହିବା କଥା ଯେ ଶାଶୁ ଖରକୁଛି, ପୁଅ ଖରକୁଛି, ପୁଅ କହୁଛି ତୁ ମୋତେ ଦେ, ଇଏ ଯେଉଁ ତାଙ୍କ ଭିତରେ ତୁ ଗୋଟେ ପୁଅଟା ଆସି ଖରିକୁ, ସେ ଏମିତି କହୁନି, ବୋଉ ନାଁ ଧରା ହେଉନି। କିନ୍ତୁ ବୋହୂ ଉଠି ପଡ଼ିକି ଇଏ ଭାବୁଛନ୍ତି କ'ଣ, ଆମେ ଯଦି ଖରିକିବାଟା ସେ ଶୁଣିବ, ସେ ତୃତୀୟ କଥାଟା ଭାବିବ ଯେ ମୁଁ ବୋଧେ ମୁଁ ଖରିକୁନି ବୋଲି ଏ ଜିନିଷ ହେଉଛି, ମୋର ଖରିକିବା ଉଚିତ ନା ନାହିଁ? ଶାଶୁ ଆଉ ମୋ ସ୍ୱାମୀ ଖରିକିବେ, ମୁଁ ଶୋଇବି, ଏଇଟା ତାର ଭାବିବା କଥା। ଯେମିତି ଘାଟ ପାରିବେଳେ ଯେମିତି ଠାକୁର ଯେଉଁ ବୈଦେଶିକ ବିଳାସରେ ଲେଖିଛନ୍ତି କ'ଣ, ବିଶାରଦ ସେ ସାମନ୍ତ ମତରେ ଦେଶ ଦାସ ସେବିତ। ବିଶାରଦ ବୋଇଲେ କିଏ? ତମର ବାଲ୍ମୀକି ହେଲେ ବିଶାରଦ, ସାମନ୍ତ ବୋଇଲେ ରାଜା ରାମ ହେଲେ। ଏ ବିଚାରରେ ମୁଁ ହେଲି ସେବିତ, ବା ଲକ୍ଷ୍ମଣ କହିଲେ ମୁଁ ତ ସେବକାରୀ, ତେଣୁ ମୁଁ ଡାକିବି। ତେଣୁ ସେ ଡାକିଲେ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ଯେତେବେଳେ ସିଏ ଡାକିବା ନ ଶୁଣିଲେ ତାପରେ ଠାକୁର କହିଲେ। ତେଣୁ ଏଠି ପାଠଟା ହେଉଛି କରିବା କଥା, ଡାକିବା କଥା କିଏ? ବୋଉ ଖରିକା କଥା। ଏଠି ଦେଖିଲା ବିଶାରଦ ବୋଇଲେ ଶାଶୁ ଖରକୁଛି, ତାଙ୍କଠୁ ଛଡ଼େଇକି ସାମନ୍ତ ବୋଇଲେ ସ୍ୱାମୀ ଖରକୁଛି। ବୋଉ ରେସ୍ପନ୍ସ କ'ଣ କରିବା କଥା? ଛାଞ୍ଚୁଣିଟା ନେଇଯିବା କଥା ତାଙ୍କ ହାତରୁ। ନାଇଁ ନାଇଁ ନାଇଁ, ଆପଣ ପାଟି କରନ୍ତୁ ନା, ମୁଁ ନେଇଯିବି। ସେ କ'ଣ କହିଲା ନା, ତମେ ଯଦି ପାଟି କଳ ଲାଗିବ ସିଆଡ଼େ ଯା ପାଟି କଳ, ମୁଁ ନିଦ ଭାଙ୍ଗି ଯାଉଛି। ଦେଖ ରେସ୍ପଣ୍ଡ ଏଇଆ, ତମେ ଶାଶୁ ଖରକ ପୁଅ ଖରକ, କିନ୍ତୁ ଏ ଘର ଯାଇ ପାଟି ନେବ, ମୋର ଡିଷ୍ଟର୍ବ ହେଲା। ବୁଝିଯାଉଛି? ତାହେଲେ ଜଣକୁ ବିଚାର ଦେଲେ ବି ସେ ବିଚାର କ'ଣ ଗ୍ରହଣ କରୁଛି?
ନା।
ଆମେ ଯେତେ ବୁଝେଇଲେ ବି ସେ ତା ଜାଗାରେ କ'ଣ ସେ ବାଜଟା ବଡ଼ ବଡ଼ ହେଉଛି, ସେ ବନ୍ଦ କରିଦେବେ ସେ ସେଣ୍ଟରଟା। ଏଇଆ ଆଉ କ'ଣ ନା କ'ଣ? ଲୋକ ତ ରିଅଲଟା ବୁଝିବାକୁ ଚେଷ୍ଟା କରୁନି।
ସେଇଟା କାହିଁକି ହୁଏ? କାହିଁକି ଜଣେ ବିଚାର
ନେଚର ଆସିଯାଇଛି, ଯେତେବେଳେ ତାକୁ ଆଉ ଭଲଟା ଶୁଣିବାକୁ ଚାହୁଁନି, ଆଉ ତୁମେ କ'ଣ କରିପାରିବ? ଆଉ ଗୋଟେ ଛୋଟିଆ କଥାଟେ କହିଦେଉଛି, ଏଠି ଏଣ୍ଡ କରିବା। ଦୁଇ ବନ୍ଧୁ ଥିଲେ, ମାନେ ବନ୍ଧୁ ବୋଇଲେ ଗୋଟେ ଜୀବନ ଦେଲା ଭଳି ବନ୍ଧୁ, ବହୁତ ମାନେ ଇଏ ବି ପୁଅ ବୋହୂ କଲେଣି, ସିଏ ବି ପୁଅ ବୋହୂ କଲେଣି। ହେଲା ନା ନାଇଁ? ଏ ଦୁଇ ବନ୍ଧୁଙ୍କର ବହୁତ ସମ୍ପର୍କ, ପାରିବାରିକ ସମ୍ପର୍କ, ମାନେ ଦୂରରେ ଥିଲେ ବି ପାରିବାରିକ ସମ୍ପର୍କ ବହୁତ ଭଲ ଥିଲା। ମାନେ ଏମିତି କାମ କାର୍ଯ୍ୟରେ ଉଭୟଙ୍କର ଉପସ୍ଥିତି ଥିଲା। ସେ ଗୋଟିଏ ସାଙ୍ଗର ବଡ଼ ପୁଅଟା ମରିଗଲା, ସାଙ୍ଗର ବଡ଼ ପୁଅଟା ମରିଗଲା। ଆକ୍ସିଡେଣ୍ଟାଲି ଡେଥ୍ ହେଇଗଲା। ଆକ୍ସିଡେଣ୍ଟ ମାନେ ମୁଁ ଆକ୍ସିଡେଣ୍ଟ କଥା କହୁନି, ଅକାଳରେ ମୃତ୍ୟୁଟା ହେଇଗଲା। ଯେତେବେଳେ ମୃତ୍ୟୁ ହେଲା, ତାର ତ ଫେର ଶୋକ ସଭା ସବୁ ଏକାଦଶ ପାଳନ ସବୁ ହେଲା ନା ନାହିଁ? ଏଇ ଯେଉଁ ସାଙ୍ଗ ଯିବା କଥା, ସେ କହିଲା ଯେ ଆଉ ମୋର ତ ଶରୀର ଟିକେ ଅସୁସ୍ଥ ଅଛି, ତୁ ବଡ଼ ପୁଅ ତୁ ଯା, ତାଙ୍କ ଶୋକ ସଭାରେ ବା ତାଙ୍କ ଫଟୋ ବିଗ୍ରହରେ ଗୋଟେ ଫୁଲହାର ଦେବୁ, ଶୋକ ସଭାର ଯେଉଁ ବ୍ୟବସ୍ଥା ଅଛି ସେଥିରେ ଅଂଶଗ୍ରହଣ କରିବି, କାରଣ ମୋ ସାଙ୍ଗର ପୁଅର ଡେଥ୍ ହେଇଛି ନା। ସେଇଠି ଇଏ ପିଲା ଗଲା, ଶୋକ ସଭା ଚାଲିଛି ଯେଉଁଠି, ଆକୁ କିଛି ସମୟ କହିବାକୁ ଦେଲେ। ଆମର ଏବେ ସବୁ ଶୋକ ସଭା ଚାଲିଲାଣି, ଏବେ ସବୁ ଗାଁ ଗାଁରେ ଏକାଦଶରେ ଗୋଟେ ଭାଇ ମାଇକ୍ ଲଗେଇ ଦେଉଛନ୍ତି। ସେ ଲୋକ ବରଂ ଯିଏ ସଂସାର କିଛି କ୍ଷତି କରିଥିବ ବରଂ ତାକୁ ମହାପୁରୁଷ କହିକି ଏମାନେ ଖାଇଦେଇକି ଆସୁଛନ୍ତି ନା ନାଇଁ? ଯାହାର ଏକାଦଶ କରିବେ ଇଏ ମାନେ ତ ଯାଇଛନ୍ତି, ତାକୁ ଟେକିକି କହିବେ ନା ନାଇଁ? ଆଉ କ'ଣଟା କହିବେ? ଶୋକସଭା ଅର୍ଥ ଯେଉଁମାନଙ୍କର ଅତୀତଟା ବହୁତ ଆମକୁ ଶିକ୍ଷଣୀୟ ମିଳିଛି ତାଙ୍କ ଶୋକସଭା କର। ଯେଉଁମାନଙ୍କର ଦୁଷ୍ଟାମି ଅଧିକା ତ ଶୋକସଭା କରିକି ତ କାହିଁ ରିଅଲାଇଜ୍ କରିବ?
ଦୁଷ୍ଟ ଲୋକକୁ ମନେ ରଖିଲେ ଦୁଷ୍ଟାମିଟା ଭିତରେ ପଶିବ। ଆଉ ଭଲ ଲୋକର ଶୋକସଭା କଲେ ଭଲ କଥାଟା ଆମ ଭିତରେ ପଶିବ। ତେଣୁ ଶୋକ ସଭାଟା ସେଇଠି କରାଯାଏ ଯେଉଁମାନେ କି ସମାଜର ମଙ୍ଗଳ କରିଥାନ୍ତି। ଯାଇଥାଇ ଲୋକଙ୍କର କ'ଣ ଶୋକ ସଭା ସବୁ ହୁଏ, ସେ କଥା କନ୍ଦାକଟି ଘରେ ହୁଏ, ଆଉ ତମେ କ'ଣ ଅଧିକ?
ବା ଏମିତି ହଉଛି ଯେ ଯୋଉମାନଙ୍କର ଶୋକ ସଭା କରା, ସବୁ ଲୋକ ତ ସମାନ ନାହାନ୍ତି, ତାଙ୍କ ପାଖରେ କିଛି ଭଲ ଜିନିଷ ତ ନିଶ୍ଚିତ ଥିବ, ନହେଲେ ସେ ମଣିଷ ହେଇନଥାନ୍ତା। ସେଇ ଜିନିଷଟା
ନାଇଁ ନାଇଁ, ଭଲ ଗୁଣକୁ ଫାଇଣ୍ଡ କର ଯେ ଭଲ ଏମିତି ଯେ ଏମିତି ପାଇବନି। ତମେ କହିବ ଯେ ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଥିଲା, ତ ଫାଇଣ୍ଡ କରିପାରିବନି ଏତେ ସବୁ। ଅର୍ଥାତ୍ ଭଲ ତା ପରିବାରରେ କ'ଣ କଟାବାଡ଼ି କରୁଛି, ମୁଁ କାହିଁ ତାକୁ ଶୋକ ସଭା କରିବି? ଯେ ସମାଜରେ କ'ଣ ସେ କିଛି ଭଲ କରିଥାଏ। ସମାଜକୁ ଯିଏ ଭଲ କରୁଛନ୍ତି, ଯେ ତାଙ୍କ ସ୍ୱାର୍ଥକୁ ଛାଡ଼ି ଅନ୍ୟକୁ ଦେଖିଛନ୍ତି, ସେଇମାନଙ୍କୁ ଭଲ କହିବା ନା ନାହିଁ? ମୁଁ ସେଇ ଅର୍ଥରେ କହୁଛି। ତେଣୁ ଇଏ ଯେଉଁ ଶୋକସଭା ହେଲା, ଇଏ ଯେଉଁ ପୁଅ ଯାଇଥିଲା, ଆକୁ ଯେତେବେଳେ କହିବାକୁ ଦିଆଗଲା, କହିଲା ଏଥିରେ ବହୁତ ଆନନ୍ଦ ଆଜି ମୋତେ ମିଳୁଛି ଏଇ ମଉସାଙ୍କ ବଡ଼ ପୁଅ ମରିଯିବା ଦ୍ୱାରା। ଦୁଃଖ ପ୍ରକାଶ କରିବା କଥା କହୁଛି, ମୋତେ ଆନନ୍ଦ ମିଳୁଛି। କାରଣ ସେ ଯେଉଁ ରେଟ୍ରେ ମଦ ପିଉଥିଲା, ଯେଉଁଭଳି ଭାବରେ ଝିଅଙ୍କ ପଛରେ ଗୋଡ଼ଉଥିଲା, ବୁଝିଲେ, ଏମିତି ଏମିତି କଥା ଦୁର୍ଗୁଣଟା ଗାଇଲା। ଅତି କମରେ ସେ ଆତ୍ମାଟା ଏଠୁ ଚାଲିଗଲା, ଅନ୍ୟ ଆଡ଼େ ଭଲ କର୍ମ କରିବ, କିନ୍ତୁ ସିଏ ଯେଉଁ କର୍ମରେ ଲିପ୍ତ ଥିଲା, ମୋର ମରିଯିବା ଦ୍ୱାରା ଭଲ ହେଇଛି, ଶାନ୍ତିପ୍ରାପ୍ତ ହେଇଛି, ସମାଜ ବି ଶାନ୍ତିପ୍ରାପ୍ତ, ବାପା ମା ବି ଶାନ୍ତିପ୍ରାପ୍ତ। ଏଇଭଳି ଗୋଟେ କଥା ଗୁଡ଼ା କହିଗଲା, ଯେଉଁଟା ବହୁତ କଷ୍ଟ ଦେଲା କେଉଁଠି ତା ସାଙ୍ଗକୁ, ମାନେ ତା ବାପାର ସାଙ୍ଗକୁ ଦେବନି ନା। ତୋର ଗୋଟେ ଶୋକସଭା ଚାଲିଛି, ତୁ ଏକ ଏକଦମ କହୁଛୁ ତୋତେ ଭାରି ଖୁସି ଲାଗୁଛି, ମରିଗଲା ଯାଇଛି, ଛାଡ଼ ଆଉ କ'ଣ କହିବ, ଏ ସରିଗଲା କାମ। ଘରକୁ ଆସିଲା, ଏ କଥା ବି ଆଉ ବାପୁ କହିବ କାହିଁକି, ଏ ତା ଘରେ ରହିଲା। କିଛି ଦିନ ପରେ ସେଇଠୁ ସେ ଯେଉଁ ବନ୍ଧୁ ଆସିଲା କାଉଠି, ତା ବନ୍ଧୁ ପାଖକୁ, ଖାଇବା ପିଇବା ଭିତରେ କହିଲା, ବଡ଼ ପୁଅକୁ ପଠେଇଥିଲୁ, ସିଏ ମୋତେ କଟା ଘାରେ ଚୂନ ଦେଲା ଭଳିଆ କହିକି ଆସିଲା। ଯେ ମୋତେ ଏଇଆ କରୁଥିଲା, ମଦ ପିଉଥିଲା, ସେ ଝିଅମାନଙ୍କ ସହିତ ଚରିତ୍ର ଖରାପ ଥିଲା, ଏମିତି ମହଲ ପୁରା ଖରାପ ଥିଲା, ମୋର ମରିଯିବା ଭଲ ହେଇଯିବ। ଏ କଥା ବାଧିଲା କାହାକୁ? ତା ବାପାକୁ। ସେଠି ଟିକେ ଦୁଃଖ କଲା, କହିଲା ଆଉ ଠିକ୍ ଅଛି, ଏଟା ଦୁଃଖର କଥା, କିନ୍ତୁ ଏଥର ତ ସାନ ପୁଅ ମଲା ବେଳକୁ ଆଉ ମୁଁ ତାକୁ ପଠେଇବିନି, ମୁଁ ଯିବି। ବୁଝିବାକୁ ଚେଷ୍ଟା କର। ଇଏ କ'ଣଟା ଜ୍ଞାନ ବୁଝିଲା ତା ଦେହରୁ? ସିଏ ଯେତିକି କଟା ଚୂନ ଦେଇନଥିଲା, ଇଏ କହୁଛି ସେ ଆଉ ତାକୁ ପଠେଇବିନି, ସାନ ପୁଅ ମଲା ବେଳକୁ ମୁଁ ଯିବି। ଲୋକ ସମାଜ ସେଇଆ, ନିଜର ହୃଦୟଙ୍ଗମ କମ, ମାନେ ଗୋଟେ ଜଟିଳକୁ ଜଟିଳତାକୁ ନେଉଛନ୍ତି, ଦୁଃଖକୁ ଆହୁରି ଦୁଃଖରେ ପରିଣତ କରିଦେଉଛନ୍ତି, କେବେ ତାକୁ ବୁଝୁନାହାନ୍ତି ସେ ଶବ୍ଦର ଅର୍ଥ କ'ଣ। କଥା ବୁଝି ହେଉଛି ନା?
ଆଜ୍ଞା।
ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ, ସାନ୍ତ୍ୱନା ଅର୍ଥରେ କହୁଛି ଯେ ବଡ଼ ପୁଅ ବେଳକୁ ସିନା ସିଏ ଗଲା, ଆଉ ସାନ ପୁଅ ମଲା ବେଳକୁ ମୁଁ ଯିବି। ଆରେ ସାନ ପୁଅ କାହିଁକି ମରିବ, ତୁ ଯିବୁ କାହିଁକି, ଆଉ ତାର କ'ଣ ରହିବ? ହେଲା ନା ନାହିଁ? ଏ ସମାଜ ସେଗୁଡ଼ା କଳୁଷିତ ହେଇଛି, ହେଲା ନାହିଁ? ଗୋଟେ ଶବ୍ଦକୁ ଅର୍ଥକୁ ବି ଅର୍ଥ କରିଦିଆହେଉଛି। କିନ୍ତୁ ପ୍ରଥମେ ଆଗେ ଲୋକକୁ ଭଲ ଗୁଣ ଶିଖାଅ, ବଞ୍ଚେଇ ଶିଖାଅ, ପରିବାରରେ ତାର ଯେତିକି କର୍ତ୍ତବ୍ୟ ଶିଖାଅ, ସମାଜର କର୍ତ୍ତବ୍ୟ ଶିଖାଅ। ଆଉ ଠାକୁର କ'ଣ ଦେଖିବ ମୁଁ କିଛି ବୁଝିପାରୁନି। ଠାକୁର ମାନେ ଫେର କ'ଣ? ରାମ ଠାକୁର କେଉଁଠି ଲେଖିଥିଲେ ଯେ ମୁଁ ଧ୍ୟାନ କଲାବେଳେ ବ୍ରହ୍ମକୁ ଦେଖିଥିଲି? କେଉଁଠି କିଏ କେଉଁଠି ଦେଖିଛ କି? କର୍ତ୍ତବ୍ୟ ସବୁ ଦେଖେଇଛନ୍ତି କର୍ମ ମାଧ୍ୟମରେ ନା ନାହିଁ? ତାଙ୍କ କର୍ମ ତାଙ୍କୁ ପରିଚୟ କରୁଛି, ତାଙ୍କ ଧ୍ୟାନଟା ଆଗେ ସେଠି କରେଇ ଦେଉନି। ରାମ ଠାକୁର ଯେ 23 ଘଣ୍ଟା ଧ୍ୟାନ କରୁଥିଲେ ଏକଥା ନୁହଁ। କିନ୍ତୁ ପ୍ରଥମେ ପଡ଼ିବ ରାମ ଠାକୁର ସକାଳୁ ଉଠିଲେ ଗୁରୁ ପିତାମାତାକୁ ଦଣ୍ଡବତ ହେଉଥିଲେ। କେଉଁଠି ସେ ଲେଖିନାହାନ୍ତି ସକାଳୁ ଉଠିକି ବିଛଣା ଉପରେ ଧ୍ୟାନ କରୁଥିଲେ।
କର୍ତ୍ତବ୍ୟଟା ଆଗ।
କର୍ତ୍ତବ୍ୟ ନୁହଁ, ତାହେଲେ କର୍ତ୍ତବ୍ୟଟା କେଉଁଠୁ ଆସୁଛି ନା ସେଇ ଜ୍ଞାନରୁ ଆସୁଛି। ହେଲା ନା? ତମେ ଯେତେବେଳେ ବିବେକ ଜ୍ଞାନ ପ୍ରାପ୍ତି ହେଇଯିବ, ଜନ୍ମରୁ ବି ଲୋକ ବିବେକ ଜ୍ଞାନ ପାଇଛନ୍ତି ରାମ ଠାକୁର ଭଳି, କିନ୍ତୁ ତମକୁ ଗୁରୁ ଦ୍ୱାରା ଜ୍ଞାନ ପ୍ରାପ୍ତି କରାହେଉଛି। ଅର୍ଥାତ୍ ତମ କର୍ତ୍ତବ୍ୟ କର୍ମ ପରିବର୍ତ୍ତନ କରିବା ପାଇଁ କହିଛନ୍ତି। ତମକୁ କ'ଣ ଦେଖିକି କ'ଣ କରି ପକାଉଛ ସେ କଥା ମୁଁ କହୁନି। ତେଣୁ ସତଗୁଣଟାକୁ ଚିହ୍ନିବା ଦ୍ୱାରା ସତଗୁଣୀ ପୁରୁଷ ହେଲେ ସତଗୁଣୀ କର୍ମ କରିବ। ବୁଝିହେଉଛି ନା? ଜ୍ଞାନୀ ଲୋକ କେବେ ସ୍ୱାର୍ଥପରତା ହବନି। ବୁଝିହେଲା ନା?
ଆଜ୍ଞା।
ତେଣୁ ଯଦି ଜ୍ଞାନୀ ହେଇକି ସ୍ୱାର୍ଥପର ହେଲା ତାହେଲେ ଜ୍ଞାନୀ ହେଇନଥିବ। କ'ଣ ବୁଝି ହେଉଛି?
ଜ୍ଞାନଟା ଧୀରେ ଧୀରେ କମି କମି ଯିବ।
ନାଇଁ ନାଇଁ, ଜ୍ଞାନୀ ଲୋକ କାହିଁକି ମାନେ ସୂର୍ଯ୍ୟଗତି ଅଜ୍ଞାନତା ଆସିବ କାହିଁକି, ଅନ୍ଧକାର ଆସିବ କାହିଁକି? କିନ୍ତୁ ଯେଉଁମାନେ ଜ୍ଞାନ ଧର ଆଉ ଟିକେ ପରିବର୍ତ୍ତନ ମୁଁ ତମକୁ ଦେଲି, ତମେ ଆଉ ଜଣଙ୍କୁ ଦେଲ, ତାର କମି ଯାଉନି?
ଆଜ୍ଞା।
ସେଇ କ୍ଷେତ୍ରରେ ଏଇଭଳିଆ ଘଟିଯାଏ। ସେଠି ଥାଏ ଜ୍ଞାନ, ଅଜ୍ଞାନ ଥାଏ। ଜ୍ଞାନ ବି ତମ ଭିତରେ ଥାଏ, ଅଜ୍ଞାନତା ଥାଏ। ଅଜ୍ଞାନତାକୁ ଯଦି ହଟେଇ ଦେବ ତ ଅଜ୍ଞାନ ହଟିଯିବ। ଯଦି ଅଜ୍ଞାନକୁ ସପୋର୍ଟ କରିଯିବ ତାହେଲେ ଜ୍ଞାନ ହଟିଯିବ।
ଆଜ୍ଞା।
ବୁଝିହେଲା ନା ନାହିଁ? ସେଇଭଳି କଥା। କିନ୍ତୁ ତମର ଆଗେ କର୍ମର ପରିବର୍ତ୍ତନ ହେଲେ ତମକୁ ଭକ୍ତ ବୋଲି କହିବେ। ଯଦି କର୍ମ ଭଲ ନାହିଁ, ଚନ୍ଦନ ଶେଷ ହେଇକି ନାଲା ପିନ୍ଧିକି ଯେତେ ଜଟାଜୁଟ କରିଦେଲେ କ'ଣ ଭକ୍ତ? ସେମିତି କିଛି ନାହିଁ। ରୂପରେ କିଛି ନାହିଁ, କର୍ମରେ ସବୁ ଅଛି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।